ରାସ୍ତା କଡ଼ରେ ଫୁଟପାଥରେ ପ୍ରସବ କଲେ ମହିଳା। ତାହା ପୁଣି ଦେଖିବାକୁ ମିଳିଛି ପାରାଦୀପ ଭଳି ସହରର ବଡ଼ପଡ଼ିଆ ମାର୍କେଟ ନିକଟରେ। ଭିକ୍ଷାବୃତ୍ତି କରି ଚଳୁଥିବା ଏହି ପରିବାର ଟ୍ରାଇସାଇକେଲ ଯୋଗେ ଆଜି କଟକରୁ ଆସି ପାରାଦୀପରେ ପହଞ୍ଚିବା ପରେ ସନ୍ଧ୍ୟାବେଳେ ମାର ଯନ୍ତ୍ରଣା ହେବାରୁ ସେ ରାସ୍ତାକଡ଼ ଫୁଟପାଥରେ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲା। ତେବେ କରୋନା ଭଳି ମହାମାରୀ ସମୟରେ ସେହି ରାସ୍ତା ଦେଇ ଅନେକ ଲୋକ ଯାତାୟାତ କରୁଥିଲେ ସୁଦ୍ଧା କେହି ସହଯୋଗର ହାତ ବଢ଼ାଇ ନଥିଲେ। ଏପରିକି ରାସ୍ତା କଡ଼ରୁ ପ୍ରାୟ 100 ମିଟର ଦୂରରେ ଥିବା ବନ୍ଦର ଚିକିତ୍ସାଳୟ ଥିଲେ ସୁଦ୍ଧା କେହି ହେଲେ ମା ଓ ନବଜାତ ଶିଶୁପୁତ୍ରକୁ ମେଡିକାଲ ନେଇନଥିଲେ। ତେବେ କିଛି ସମୟ ପରେ ମେଡିକାଲରୁ କେହି ଜଣେ କର୍ମଚାରୀ ଆସିଥିଲେ ସୁଦ୍ଧା ସେମାନଙ୍କ ସହ କଥାବାର୍ତ୍ତା ହୋଇ ଫେରିଯାଇଥିବା ଜଣାପଡ଼ିଛି। ପରେ ପାରାଦୀପ ଆଦର୍ଶ ଥାନାର ଅଧିକାରୀ ଖବର ପାଇ ତୁରନ୍ତ ପୋଲିସ କର୍ମୀଙ୍କୁ ପଠାଇବା ସହିତ ଆମ୍ବୁଲାନ୍ସ ସାହାଯ୍ୟରେ ମା ଓ ନବଜାତ ଶିଶୁକୁ ପାରାଦୀପ 18 ବାଙ୍କି ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ ପାରାଦୀପ ବଡ଼ପଡ଼ିଆ ନିକଟରେ ବନ୍ଦର ଚିକିତ୍ସାଳୟ ଥିଲେ ମଧ୍ୟ କେହି ସହଯୋଗ କରିନଥିବାରୁ ସାଧାରଣରେ ଲୋକେ କ୍ଷୋଭ ପ୍ରକାଶ କରିଛନ୍ତି।
ତମ ନାଁ କ'ଣ?
ମୋ ନାଁ ଗୋବିନ୍ଦ ବାରିକ। ଗୋବିନ୍ଦ ବାରିକ।
ଗୋବିନ୍ଦ
ବାରିକ।
କ'ଣ କରନ୍ତି ଆପଣ?
ଏ ଭିକ୍ଷା।
କ'ଣ ଆଜି ହେଲା ଏଇ ଯୋଉ ଘଟଣା?
ଏ ଘଟଣା ତ ଆମେ ଆସିଲୁ, ଆମେ କଟକ, ଘର ଆମେ ଆସିଛୁ ଭିକ ଫିକ ମାଗିକି, ଆମେ ଏଇ ଯେଉଁ ମଜୁରୀ ଫଜୁରୀ ସାରିକି ଆମେ ଯିବାର ଅଛି। ଆଉ ୟା ପରେ ଆମର ଏମିତି ଅସୁବିଧା ହେଇଛି, ଆମେ ତ ଭତ୍ତା ନାହିଁ ବା ଆମର କିଛି ନାହିଁ।
କ'ଣ ଅସୁବିଧାଟା?
ଆମର ଅସୁବିଧା ଏମିତି, ଆଉ ଭତ୍ତା ଫତ୍ତା ଆମର କିଛି ନାହିଁ, ଆଉ ଆମର ଘର ନାହିଁ, ଦୁଆର ନାହିଁ, ଏମିତି ଗାଡ଼ି ତିନି ଚକିଆ ଗାଡ଼ି ଧରିକି ବୁଲୁଛୁ। ଆପଣ ଆଜି ତ ପୁଅଟା ହେଇ ଜନ୍ମ ହେଇଛି, ଆଉ ଏ ଆମ ଝିଅର
କେମିତି କ'ଣ ଏଠି ହେଲା ମେଡିକାଲ ସାମ୍ନା?
ମେଡ଼ିକାଲ ତ ସାମ୍ନାରେ, ଆଉ କ'ଣ କରିବା, ତ ହେଇଗଲା ତ ଭଗବାନ ହାତରେ କଥା, ଆମେ କ'ଣ ହାତରେ ଆମେ ଜାଣିଛୁ ଏ ହେବ ବୋଲି।
ମେଡିକାଲକୁ ଗଲନି?
ମେଡ଼ିକାଲ ପରା ସେ ଆମ ଇଏ କେଉଁଠି ମେଡ଼ିକାଲ ଆଲୋ ନାହିଁ, ଆଉ ସେ ଆମେ ଗଲୁନୁ କୁଆଡ଼େ। ଆଉ ମୁଁ ଆପଣଙ୍କୁ ଯଦି ବାବୁମାନେ କହୁଛନ୍ତି ଆଜ୍ଞା ଟିକେ ଫୋନ୍ କର ଆମ 18 ମେଡ଼ିକାଲ, ସେ ସୁଦ୍ଧା କେହି ଶୁଣିଲେନି।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।